ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ରେସିପି କରିବା ବାଇଗଣ ବିରିୟାନୀ। ଆପଣ ଏହାର ଇନଗ୍ରିଡ଼ିଏଣ୍ଟସକୁ ନୋଟ୍ କରିନିଅନ୍ତୁ। ପ୍ରଥମେ ମୁଁ ଗୋଟେ ବାଇଗଣ ନେଇଛି। ଏହାକୁ ଆପଣ ଚାରିପଡ଼ା କରିକି କାଟିବେ, ଯଦ୍ୱାରା କି ମସଲାଟା ଆ ଭିତରେ ଭଲ ଭାବରେ ଭେଦିବ। ମୁଁ 5ଟି ବାଇଗଣ ନେଇଛି ମୋ ଫ୍ୟାମିଲି ମେମ୍ବର୍ସଙ୍କ ହିସାବରେ। ଏହିପରି କରି ମୁଁ 5ଟି ଯାକକୁ ଏମିତି ହିଁ କଟ୍ କରିଛି ଚାରିପଡ଼ାରେ। ଏହାପରେ ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଛି ବାଇଗଣକୁ ଫ୍ରାଏ କରିବା ପାଇଁ। କମ୍ ତେଲ ହିଁ ବ୍ୟବହାର କରିବେ। ବାଇଗଣକୁ ଆମେ ଏବେ ଫ୍ରାଏ କରିବା। ଦେଖିପାରୁଛନ୍ତି, ଆମ ବାଇଗଣକୁ ହାଲକା ହାଲକା ବ୍ରାଉନ୍ ହେବାକୁ ଆସିଲାଣି। ଏହା ଭିତରେ ଆମେ ପିଆଜକୁ କାଟିଦେବା। ତ ଏଠି ମୁଁ 2ଟି ବଡ଼ ବଡ଼ ପିଆଜ ନେଇଛି ଟପିଙ୍ଗସ୍ ପାଇଁ। ଆପଣ ଏହାକୁ ନିଜ ଇଚ୍ଛାରେ କାଟିପାରିବେ, ଛୋଟ କି ବଡ଼। ପିଆଜ କାଟିବା ଭିତରେ ମଝିରେ ମଝିରେ ବାଇଗଣକୁ ବି ଧ୍ୟାନ ଦେଉଥିବେ। ତ ଏଠି ଆମ ବାଇଗଣ ପ୍ରସ୍ତୁତ ଅଛି, କିନ୍ତୁ ଆମକୁ ସିଓର ହେବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଛୁରୀରେ ଚେକ୍ କରୁଛି। ତ ଏଠି ଆମର ବାଇଗଣ ରେଡ଼ି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଧ୍ୟାନ ରଖିବେ ବାଇଗଣ ଯେମିତି ନ ଭାଙ୍ଗୁ। ପିଆଜ ଫ୍ରାଏ କରିବା ପାଇଁ ମୁଁ ପୁଣି କିଛି ତେଲ ୟୁଜ୍ କରିଛି ପ୍ୟାନ୍ରେ। ଯଦି ଆପଣଙ୍କର ବାଇଗଣ ଫ୍ରାଏ କରିବାରେ ବେଶୀ ତେଲ ଅଛି, ତ ଆଉ ତେଲ ୟୁଜ୍ କରନ୍ତୁ ନା। ତ ଏଠି ମୁଁ ପିଆଜକୁ ଫ୍ରାଏ କରୁଛି। ପିଆଜ ଫ୍ରାଏ ହେବା ଭିତରେ ଚାଲନ୍ତୁ ଆମେ ଏହାର ମ୍ୟାରିନେଟ୍ ପାଇଁ ମସଲାଟି ପ୍ରସ୍ତୁତ କରିଦେବା। ଦହିକୁ ଆପଣ ସଫ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟନ୍ତୁ। ଏଠି ମୁଁ 500 ଗ୍ରାମ ଦହି ନେଇଛି ମୋ ପରିବାର ସଦସ୍ୟଙ୍କ ଏମାଉଣ୍ଟ ହିସାବରେ। ତ ଏଠି ମୁଁ ଲୁଣ ନେଲି ସ୍ୱାଦ ହିସାବରେ, ହଳଦୀ ଗୁଣ୍ଡ କଲର୍ ପାଇଁ, ମରିଚ ଗୁଣ୍ଡ ସ୍ୱାଦ ହିସାବରେ, ଆପଣଙ୍କ ରାଗ କି କମ୍ ରାଗ ପସନ୍ଦ। ଏହାପରେ ମସଲା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ୟୁଜ୍ କରିବେ, ବାସ୍ନା ଭଲ ଆସିବ ବୋଲି। ଏହାକୁ ଭଲ ଭାବେ ମିକ୍ସ କରିଦେବେ। ମସଲା ଗୁଡ଼ିକ ଯେମିତି ଦହିରେ ସମ୍ପୂର୍ଣ୍ଣ ରୂପେ ଭଲ ଭାବେ ମିକ୍ସ ହେଇଯିବ, ଯେମିତି କିଛି ବବଲ୍ସ ନ ରହୁ। ତ ଏଠି ଆମର ମସଲା ପ୍ରସ୍ତୁତ। ବାଇଗଣକୁ ଆ ଭିତରେ ମ୍ୟାରିନେଟ୍ କରିଦେବା। ବାଇଗଣକୁ ପୁରା କଭର କରିବା ମସଲା ଭିତରେ। ତ ଏଠି ଆମ ପିଆଜ ବି ପ୍ରସ୍ତୁତ। ଏହାକୁ ଗୋଟେ ଥାଳିକୁ ମୁଁ କାଢ଼ିଦେଲି। ଆଉ ଏବେ ଭାତ ପ୍ରସ୍ତୁତ କରିବା। ମୁଁ ଏଠି ଭାତ ପାଣି ବସାଇଦେଲି। ଆଉ ଏ ଚାଉଳକୁ ମୁଁ 10 ମିନିଟ୍ ଯାଏଁ ଚାଉଳରେ ପାଣିରେ ଭିଗେଇକି ରଖିଦେଲି। ମୁଁ ଏଠି 2 ଗ୍ଲାସ୍ ଚାଉଳ ବ୍ୟବହାର କରୁଛି ମୋ ପରିବାର ସଦସ୍ୟଙ୍କ ହିସାବରେ। ପାଣି ବେଶୀ ନ ତାତିଥାଉ। ଏବେ ମୁଁ ନେଉଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଅନାସୀ ଫୁଲ, ଯଦ୍ୱାରା କି ଭଲ ବାସ୍ନା ଆସିବ। ଏହାକୁ ମୁଁ ଏବେ କଭର୍ କରିଦେଲି। ତ ଦେଖିପାରୁଛନ୍ତି, ଆମର ଭାତ ବୋଧେ ଏବେ ପ୍ରସ୍ତୁତ ହେଇଗଲାଣି। ଧ୍ୟାନ ରଖିବେ ଚାଉଳ ବେଶୀ ନ ସିଝିଥାଉ, ଟିକେ ଗୋଟି ଗୋଟି ଥାଉ। ତ ଆମ ଭାତ ଏଠି ପ୍ରସ୍ତୁତ। ବଳକା ପାଣି ଆପଣ ଛାଣିକି କାଢ଼ିଦେବେ। ତ ଏଠି ମୁଁ ଗୋଟେ ଏମିତି ରସ ନେଇଛି ଯେଉଁର ଲେୟରଟା ବହୁତ ମୋଟା, ଯଦ୍ୱାରା ବିରିୟାନୀ ବହୁତ ଭଲ ଭାବରେ ହେଇପାରିବ।
ଆ ଭିତରେ ମୁଁ ଏବେ ଅଏଲ୍ ଆଡ଼୍ କଲି। ଅଏଲ୍ ବି ଅଳ୍ପ ହିଁ ୟୁଜ୍ କରିବେ। ଆପଣ ଗ୍ୟାସ୍ର ଜାଳକୁ ସ୍ଲୋ କରିବେ ଟିକେ। ଏହାପରେ ମୁଁ ଏବେ ବାଇଗଣ ଆଡ଼୍ କରୁଛି, ଯେଉଁଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି 15ରୁ 20 ମିନିଟ୍ ଯାଏଁ। ବାଇଗଣ ଗୁଡ଼ାକୁ ଧୀରେ ଧୀରେ କରି ସାଇଡ଼୍ ସାଇଡ଼୍ରେ ରଖିବେ, ଯେମିତି ବେଶୀ ନ ସିଝୁ, ଭାଙ୍ଗି ନଯାଉ ବାଇଗଣ। ମସଲାଟାକୁ ପୁରା ସମ୍ପୂର୍ଣ୍ଣ ପକାଇଦେବା। ଏହାପରେ ମୁଁ ବିରିୟାନୀ ମସଲା ନେଇଛି। ଏଟାକୁ ମୁଁ ଘରେ ହିଁ ପ୍ରସ୍ତୁତ କରିଛି। ଅନାସୀ ଫୁଲ, ଲବଙ୍ଗ, ଡାଲଚିନି, ତେଜପତ୍ର, ଅଳେଇଚକୁ ନେଇକି। ଏହାକୁ ପକାଇଲେ ଭଲସେ ବାସ୍ନା ବି ଆସେ। ଏହାପରେ ମୁଁ ରାଇସ୍କୁ ଆଡ଼୍ କରୁଛି। ଭଲ ଭାବେ ଖୋଲା ଖୋଲା କରି ପକାଇବେ। ଏହାପରେ ମୁଁ ପୁଣି ସେଇ ବିରିୟାନୀ ମସଲା ୟୁଜ୍ କରୁଛି। ଏହାପରେ ମୁଁ ଯେଉଁ ପିଆଜକୁ ଫ୍ରାଏ କରି ରଖିଥିଲି, ଏହାକୁ ଟପିଂସ୍ ଭାବେ ମୁଁ ୟୁଜ୍ କରୁଛି। ଏହାକୁ ଏବେ ଆମେ ଭଲ ଭାବେ ଘୋଡ଼େଇ ଦେବା 15ରୁ 20 ମିନିଟ୍ ଯାଏଁ। ତ ଦେଖିପାରୁଛନ୍ତି, ଆମ ବିରିୟାନୀ ଏବେ ପ୍ରସ୍ତୁତ। ଏହାକୁ ମୁଁ ଗୋଟେ ଖୋଲା ପାତ୍ରକୁ କାଢ଼ି ଦେଇଛି। ତ ଦେଖିପାରୁଛନ୍ତି, ଆମ ବିରିୟାନୀ ଏବେ ପ୍ରସ୍ତୁତ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. Next time ପୁଣି ଭେଟ ହେବ ଗୋଟେ ନୂଆ ଭିଡ଼ିଓ ସହିତ। ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ।